ଖୋର୍ଦ୍ଧାରେ କ୍ଲିନିକ୍ରେ ପଶି ଡାକ୍ତର ଏବଂ ଔଷଧ ଦୋକାନୀକୁ ଗୁଳିମାଡ଼ ଘଟଣାରେ ତନାଘନା ଆରମ୍ଭ ହୋଇଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିବ। ଆହତ ଦୋକାନୀଙ୍କ ମୃତ୍ୟୁ ହୋଇଥିବା ବେଳେ ଶିଶୁରୋଗ ବିଶେଷଜ୍ଞ ମାନସ ଦାସ ଗୁରୁତର ଅଛନ୍ତି। ପୁରା ଘଟଣା କିଛି ଏହିପରି ରହିଥିଲା। ମଙ୍କି କ୍ୟାପ୍ ପିନ୍ଧିଥିବା ଜଣେ ବ୍ୟକ୍ତି କ୍ଲିନିକ୍କୁ ଆସି ଚପଲ ଖୋଲି ଡାକ୍ତରକୁ ଦେଖା କରିବା ପାଇଁ ଯାଇଥିଲେ। ଆଉ ହଠାତ୍ ଡାକ୍ତରଙ୍କ ଉପରକୁ ଦୁଇ ରାଉଣ୍ଡ ଗୁଳିମାଡ଼ କରିଥିଲେ। ଗୁଳିର ଶବ୍ଦ ଶୁଣି ତାଙ୍କୁ ସାହାଯ୍ୟ କରିବା ପାଇଁ ଦୌଡ଼ି ଆସିଥିଲେ ପାଖରେ ଔଷଧ ଦୋକାନ କରିଥିବା କୃଷ୍ଣଚନ୍ଦ୍ର ସାହୁ। ଦୁର୍ବୃତ୍ତ ତାଙ୍କ ଉପରକୁ ଗୁଳି ଚଳାଇ ଅନ୍ୟ ରୋଗୀଙ୍କୁ ଭୟଭୀତ କରି ଫେରାର ହୋଇଯାଇଛି। ଗୁଳିକାଣ୍ଡର ସିସିଟିଭି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେବେ ଦୁର୍ବୃତ୍ତ କିପରି ଆସୁଛି ଏବଂ ଗୁଳି ଚଳାଇବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଉଛି, ତାହା ଏହି ଚିତ୍ରରୁ ସ୍ପଷ୍ଟ ଜଣାପଡୁଛି। ଦୁର୍ବୃତ୍ତ କ୍ୟାପ୍ ପିନ୍ଧିଥିବାରୁ ତାକୁ ଚିହ୍ନିବା ସହଜ ହେଉନାହିଁ। ସବୁଠୁ ବଡ଼ କଥା ହେଉଛି, ଜଣେ ଡାକ୍ତରକୁ କେଉଁ କାରଣ ପାଇଁ ଟାର୍ଗେଟ କରାଯାଇଛି ତାହା ଅସ୍ପଷ୍ଟ। ସବୁ ଦିଗକୁ ଆଖି ଆଗରେ ରଖି ପୁଲିସ ତଦନ୍ତ କରୁଛି।
ହ୍ୟାଲୋ, ହ୍ୟାଲୋ, ନାଇଁ ନାଇଁ, ମୁଁ ଅଛି ମାନସ।
ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଘଟଣାସ୍ଥଳରୁ ସୌଭାଗ୍ୟ ପରିଡ଼ା ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କୁହାଯାଉଛି ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ ଏବଂ ଛାନଭିନ୍ ଆରମ୍ଭ କରିବ।
ସ୍ୱସ୍ଥ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମୁଁ ଘଟଣାସ୍ଥଳରେ ପହଞ୍ଚିବା। ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଛନ୍ତି ପୁରା ଚିତ୍ର ଯେ କିଭଳି ଭାବରେ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ପଚରା ଉଚରା ଆରମ୍ଭ କରାଯାଇଛି। ପ୍ରକୃତରେ ଯେଉଁ କୁହାଯାଉଛି ଏଇ ଯେଉଁ ଗୁଳିକାଣ୍ଡ ହେଇଛି, ୟା ପଛରେ କ'ଣ ରହସ୍ୟ ରହିଛି, ତାକୁ ବର୍ତ୍ତମାନ ରହସ୍ୟର ଉନ୍ମୋଚନ ପାଇଁ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଏସ୍ଡିପିଓ ପହଞ୍ଚନ୍ତି ଏବଂ ଏସ୍ଡିପିଓ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରୁଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁମାନେ ରେଗୁଲାରଲି ଯେଉଁମାନେ କ୍ଲିନିକକୁ ଆସନ୍ତି, ସେଥିପାଇଁ ସେମାନଙ୍କର କୌଣସି ନାଁ ନଥାଏ ବା ନାଁ ରହିନାହିଁ ବର୍ତ୍ତମାନ ସୁଦ୍ଧା। ସେଥିପାଇଁ କି ତ କୁହାଯାଉଛି ଯିଏ ଯେଉଁ ବ୍ୟକ୍ତି ଜଣକ ଏହି କାଣ୍ଡ ଘଟାଇଛି, ସେ ପୂର୍ବରୁ ମଧ୍ୟ ଆସିଥାଇପାରେ, ରେକି ମଧ୍ୟ କରିଥାଇପାରେ ବୋଲି କୁହାଯାଉଛି। ତେବେ ଆପଣ ଜାଣିଛନ୍ତି ଯେ ପୂର୍ବରୁ ମଧ୍ୟ ଏଭଳି କିଛି ଆକ୍ରମଣ ହେଇଛି, ଯେତେବେଳେ କି ଡାକ୍ତରମାନଙ୍କୁ ଆକ୍ରମଣ ହେଇଛି। ତେବେ ଡାକ୍ତରମାନଙ୍କୁ କାହିଁକି କିଏ ଆକ୍ରମଣ କରିବ, ତାହା ସବୁଠୁ ବଡ଼ କଥା। ତେବେ ସେ ଦିଗରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାଯାଉଛି। ଏବଂ ଅନ୍ୟପଟେ କୃଷ୍ଣଚନ୍ଦ୍ର, ଯାହାଙ୍କର କି ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇସାରିଛି, ତାଙ୍କୁ ଗୁଳି କରିବାର ପୁରା ଚିତ୍ର ଯାହାକି ସିସିଟିଭି ଫୁଟେଜରେ ମଧ୍ୟ କଏଦ ହେଇକି ରହିଛି। ଏବଂ ଯେଉଁ ବ୍ୟକ୍ତି ଜଣକ ଆସିଥିଲେ ତା ପୂର୍ବରୁ ବର୍ତ୍ତମାନ ସୁଦ୍ଧା କେବଳ ଗୋଟେ ଜିନିଷ ସନ୍ଦେହ କରୁଛି ପୋଲିସ ଯେ ପୂର୍ବରୁ ଜମି ଜମା କାରଣକୁ ନେଇକି ହେଇଥାଇପାରେ। ଭୁବନେଶ୍ୱରରେ ଗୋଟେ ଜମି କିଣାବିକା ହେଇଥିଲା ଏବଂ ଯେଉଁ ଜମିକୁ ଜଣେ ବ୍ୟକ୍ତି କିଣିବେ ବୋଲି ମଧ୍ୟ ସେ ଚାହୁଁଥିଲେ, କିନ୍ତୁ ଡାକ୍ତର ସେ ଜମିଟିକୁ କିଣିଥିଲେ। ସେଥିପାଇଁ କି ୟା ଭିତରେ ଗୋଟେ ଗଣ୍ଡଗୋଳ ହେଇଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଏବେ ସେ କାରଣରୁ ଏହା ହେଇଥାଇପାରେ ବୋଲି ମଧ୍ୟ କୁହାଯାଉଛି। ତେବେ ସେ ଭୁବନେଶ୍ୱର ଜମି ପଛରେ କାହାର ହାତ ରହିଥିଲା ଏବଂ କିଏ ସେ ଜମି କିଣିବା ପାଇଁ ଚାହୁଁଥିଲା ଏବଂ ଡାକ୍ତର ତାଙ୍କୁ ଯେହେତୁ ସେ ଜମିକୁ କିଣିଥିଲେ, ସେଥିପାଇଁ କି ଏହା ହେଇଛି ବୋଲି ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତ ପୋଲିସର କହୁଛି। ତେବେ ପୁଲିସ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଗୁଡ଼ାଏ ଦିଗକୁ ନେଇକି ବର୍ତ୍ତମାନ ସୁଦ୍ଧା ତଦନ୍ତ କରୁଛନ୍ତି। ଅନ୍ୟପଟେ ବିଶେଷ କରି ଯେଉଁ ପେସେଣ୍ଟମାନେ ଆସନ୍ତି ଦେଖିବା ପାଇଁ, ଯେଉଁ ପେସେଣ୍ଟମାନଙ୍କୁ ଦେଖାଯାଏ, ସେ ପେସେଣ୍ଟମାନଙ୍କର ମଧ୍ୟ ବିଭିନ୍ନ ସମୟରେ କେଉଁ ଛୋଟ ଛୁଆର ଡେଥ୍ ହେଇଛି କି ବା କୌଣସି ଛୁଆର ଦେହ ଭଲ ହେଉନଥିଲା, ତାକୁ ବାରମ୍ବାର କୌଣସି ଟ୍ରିଟମେଣ୍ଟ ପାଇଁ ତାକୁ ବାରମ୍ବାର ଟେଷ୍ଟ ପାଇଁ କୁହାଯାଉଥିଲା କି, କିଛି ଏକ୍ସପେନ୍ସିଭ୍ ମେଡ଼ିସିନ ଲେଖାଯାଇଥିଲା କି, ଏହା ମଧ୍ୟ ହେଇଥାଇପାରେ। ତେବେ ସେଥିପାଇଁ କି କିଏ ରାଗ ରଖିକି କିଏ ଗୋଟେ ସାଇକୋ ଭଳି ବିହେଭ୍ କରିଛି ଏବଂ କିଏ ଗୋଟେ ଭିତରେ ପଶିକି ଗୁଳିକାଣ୍ଡ କରିଛି। ଏବଂ ଯିଏ ବ୍ୟକ୍ତି ଜଣକ ଗୁଳିକାଣ୍ଡ କରିବା ପାଇଁ ଆସିଥିଲା, ସେ ଗୁଳି କରିବା ପରେ ବାହାରକୁ ବାହାରିଛି ଏବଂ କୃଷ୍ଣଚନ୍ଦ୍ର ଯେତେବେଳେ ତାକୁ ବାଧକ ସାଜିଥିଲେ, ସେତେବେଳେ ତାଙ୍କୁ ମଧ୍ୟ ଫାୟାରିଂ କରିଛି, ଯାହାର କି ମୃତ୍ୟୁ ହୋଇସାରିଛି। ଏବଂ ତାପରେ ବନ୍ଧୁକକୁ ସେ ଧରିକି ଯାଉଛି, ଯାହାର ଫୁଟେଜ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ପାଇସାରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଏସ୍ଡିପି ପହଞ୍ଚନ୍ତି, ପଚରାଉଚରା କରୁଛନ୍ତି। ସାର୍, କେଉଁ ଦିଗକୁ ବିଶେଷ କରିକି ଆପଣ ଫୋକସ୍ କରୁଛନ୍ତି ସାର୍ ବର୍ତ୍ତମାନ ସୁଦ୍ଧା?
ଆମେ ବର୍ତ୍ତମାନ ଇନିସିଆଲ୍ ଷ୍ଟେଜ୍ରେ ଆମେ ପଚରାପଚରି କରୁଛୁ। ଆମର ଯେଉଁ ସିସିଟିଭି ଫୁଟେଜ୍ ଅଛି, ସିସିଟିଭି ଫୁଟେଜ୍କୁ ଆମେ ଯାଞ୍ଚ କରୁଛୁ ଆଉ ତାକୁ ନେଇକରି ଦେଖୁଛୁ କେଉଁ ପଟୁ କ୍ରିମିନାଲଟା ଆସିଛି, କୁଆଡ଼େ ଯାଉଛି, ସେ ବାବଦରେ ବର୍ତ୍ତମାନ ଚାଲିଛି। ଅନ୍ୟ ଟିମ୍, ଦୁଇ ତିନିଟା ଟିମ୍ ଲାଗିଛନ୍ତି ଆଉ ରୋଡ଼ ସାଇଡ଼୍ରେ ଯେଉଁ ଫୁଟେଜ୍ ଅଛି ଯେଉଁ ଅନ୍ୟ ଦୋକାନ ଗୁଡ଼ାକର, ତାକୁ ଆମେ କଲେକ୍ସନ୍ କରିବା ପାଇଁ ଚାଲିଛୁ।
ସାର୍, କେଉଁଥିରେ ଆସିଥିଲା ଏବଂ ବନ୍ଧୁକ ଧରିକି ଆସିବା ଯିବା ପୂର୍ବରୁ ରେକି କରିଥାଇପାରେ ବା ଏଠି ଯେଉଁ ଡାଏରୀ ମେଣ୍ଟେନ୍ ହେଉଥିଲା, କାହା କାହା ନାଁ ରହିଛି, ସେସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ମିଳିଲାଣି କି? ସିଡିଆରରୁ କାହା କାହାର ନମ୍ବର ଆସୁଛି, ପୂର୍ବରୁ ଡାକ୍ତରଙ୍କୁ କିଛି ଥ୍ରେଟେନ୍ ଆସିଥିଲା କି, ସେ ଦିଗରେ ବର୍ତ୍ତମାନ ସୁଦ୍ଧା କିଛି ମିଳିଲାଣି କି?
ନାଇଁ, ସେ ବାବଦରେ ପଚରାଉଚରା ପାଇଁ ଆଇଆଇସି ଯାଇଛନ୍ତି ଭୁବନେଶ୍ୱର। ସେ ତାଙ୍କର ସେଠି ପଚରାଉଚରା ଚାଲିଛି। ସେ ପଚରାଉଚରା କଲା ପରେ ଯାହା ଜଣାପଡ଼ିବ।
ଗୋଟେ ଜମି ଜମାକୁ ନେଇକି ଏଭଳି ଗୋଟେ କାଣ୍ଡ ହେଇଛି ବର୍ତ୍ତମାନ ସୁଦ୍ଧା କୁହାଯାଉଛି ସାର୍।
ମୋ ପାଖରେ ସେ ବିଷୟରେ ତଥ୍ୟ ନାହିଁ। ଆଇଆଇସି ଗଲେ ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ଜଣାପଡ଼ିବ।
ସାର୍, ଆଉ ଗୋଟେ ବଡ଼ କଥା ହେଉଛି, ପୁଲିସ ବର୍ତ୍ତମାନ ସୁଦ୍ଧା କୋଉ ଦିଗକୁ ଫୋକସ୍ କରୁଛି? କ'ଣ ହେଇଥାଇପାରେ? ଜଣେ ଡାକ୍ତରକୁ ହଠାତ୍ କାହିଁକି ମାରେ? କାରଣ ବେଳେବେଳେ ଦେଖିଛନ୍ତି ଯେଉଁ ଗୁଳିକାଣ୍ଡ ହୁଏ ତା ପଛରେ କିଛି ନା କିଛି ଗୋଟେ ବଡ଼ କାରଣ ଥାଏ। ତେବେ ଜଣେ ଡାକ୍ତରକୁ ସାର୍ କାହିଁକି ଜଣେ ମାରିବ ସାର୍?
ବିଭିନ୍ନ ଦିଗକୁ ନେଇକି ତର୍ଜମା କରାଯାଉଛି। ଆମେ ବର୍ତ୍ତମାନ ତଦନ୍ତ ଯେହେତୁ ଚାଲୁଛି, ସେହି ବାବଦରେ କିଛି କହିବା ଠିକ୍ ହେବନି।
କ'ଣ ଦିଗ ଥାଇପାରେ ଜଣେ ଡାକ୍ତରଙ୍କୁ ମାରିବା ପଛରେ, ଜଣେ ଡାକ୍ତରଙ୍କୁ ଗୁଳି ମାରିବା ପଛରେ?
ପ୍ରପର୍ଟି ଥାଇପାରେ, ଆଉ ଅନ୍ୟାନ୍ୟ ଡିସ୍ପ୍ୟୁଟ୍ କିଛି ଥାଇପାରେ। ସେ ବାବଦରେ ଆମେ ଅନୁସନ୍ଧାନ କରୁଛୁ, ପଚରା ଉଚରା ଚାଲିଛି ତାଙ୍କର।
ସେ ପ୍ରପର୍ଟିକୁ ବାଦ ଦେଲେ ଆଉ କ'ଣ ଡିସ୍ପ୍ୟୁଟ୍ ଥାଇପାରେ ଜଣେ ଡାକ୍ତରଙ୍କ ସହିତ?
ଆଉ ସେମିତି କିଛି ଏପର୍ଯ୍ୟନ୍ତ କେହି କହିନାହାନ୍ତି, କିଛି ଆସିନାହିଁ ଏପର୍ଯ୍ୟନ୍ତ। ଆମର ତାଙ୍କ ଷ୍ଟାଫଙ୍କ ଯେତିକି ଯାହା ପଚରା ପଚରା କରାଯାଇଛି ଇନିସିଆଲି, ସେମାନେ କେହି କିଛି ସେ ବାବଦରେ କିଛି କହିନାହାନ୍ତି ଏପର୍ଯ୍ୟନ୍ତ। ଚାଲୁଛୁ।
କାହାକୁ କିଛି ଅଟକ ରଖାହେଇଛି ସାର୍?
ନାଇଁ, ଡିଟେନ୍ ହେଇନାହାନ୍ତି କେହି।
ଶତ୍ରୁତା ଥିଲା ଡାକ୍ତରଙ୍କ ସହିତ କାହାର?
ପଚରା ଡାକ୍ତର ତ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅଛନ୍ତି, ତେଣୁ ସିଏ ଟିକେ ସୁସ୍ଥ ହେଲା ପରେ ଯାହା ଜଣାପଡ଼ିବ, ତାଙ୍କୁ ପଚାରିଲା ପରେ ଜଣାପଡ଼ିବ।
ଓକେ, ଯେହେତୁ ସିଧାସଳଖ ଡାକ୍ତରଙ୍କୁ ହିଁ ଗୁଳିମାଡ଼ କରାଯାଇଛି, ଏସ୍ଡିପିଙ୍କ କହିବା କଥା ହେଉଛି ତାଙ୍କୁ ହିଁ ପଚରା ଉଚରା କରାଗଲା ପରେ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ। ଏବଂ ଯେହେତୁ ବର୍ତ୍ତମାନ ସେ ହସ୍ପିଟାଲ ବେଡ଼୍ରେ ଅଛନ୍ତି ଏବଂ ତାଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସୁଦ୍ଧା ଠିକ୍ ନାହିଁ, ତ ସେଥିପାଇଁ ଡାକ୍ତର ହିଁ କହିପାରିବେ ପ୍ରକୃତରେ କାହା ସହିତ ତାଙ୍କର ଝଗଡ଼ା ହେଇଥିଲା କି ପୂର୍ବରୁ ତାଙ୍କ ସହିତ କି ତାଙ୍କୁ କି ଟାର୍ଗେଟ୍ ବନେଇଥିଲେ, ପୂର୍ବରୁ ତାଙ୍କ ସହିତ କାହାର ସହିତ ଶତ୍ରୁତା ଥିଲା କି। ଏବଂ ଏମିତି ମଧ୍ୟ କୁହାଯାଉଛି ଭୁବନେଶ୍ୱର ଜମି କଥା କୁହାଯାଉଛି, ଜଟଣୀର କିଛି ଜମି କଥା କୁହାଯାଉଛି, ଏଭଳି ବିଭିନ୍ନ କଥା ବର୍ତ୍ତମାନ ସୁଦ୍ଧା ପଦାକୁ ଆସୁଛି। ଏବଂ ଯେଉଁ ବ୍ୟକ୍ତି ଜଣକ ଆସିଛି ସେ ମଧ୍ୟ ପୂର୍ବରୁ ଆସିଥାଇପାରେ, ସେଥିପାଇଁ କି ଗୋଟେ ମାସ ତଳର ସିସିଟିଭି ଫୁଟେଜକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାଞ୍ଚ କରାଯିବ। ପୁରା ସିସିଟିଭି ବର୍ତ୍ତମାନ ସୁଦ୍ଧା ପୋଲିସ ସିଜ୍ କରିଛି। ବହୁତ ଗୁଡ଼ିଏ ଦିଗ ଆସୁଛି, ସେଥିପାଇଁ ବିଭିନ୍ନ ଦିଗକୁ ନେଇକି ଇନକ୍ୱାରି କରାଯାଉଛି। ହେଲେ ପ୍ରାଥମିକ ସ୍ତରରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଯେ ଜମି ଜମାକୁ ନେଇକି ହିଁ ଏଭଳି ଗୋଟେ ଗୁଳିକାଣ୍ଡ ହେଇଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ। ସ୍ୱସ୍ତିକା।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।